କୋରାପୁଟ ଜୟପୁର ସହରରେ କିନ୍ତୁ କଂଗ୍ରେସ ଭାଙ୍ଗିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜୋର ଜବରଦସ୍ତ ବନ୍ଦ ପାଳନ କରାଯାଇପାରିବନି ବୋଲି ହାଇକୋର୍ଟ କାଲି ନିଷ୍ପତ୍ତି ଶୁଣାଇଥିଲେ। ତଥାପି କୋରାପୁଟ ଜିଲ୍ଲା କଂଗ୍ରେସ ଆଜି ଜୟପୁରରେ ଜାତୀୟ ରାଜପଥ 26ରେ ରାସ୍ତା ଅବରୋଧ କରି ପ୍ରତିବାଦ କରିଛି, ଯାହାକୁ ନେଇ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କଂଗ୍ରେସ କର୍ମୀ ଓ ନେତା ମୁଖ୍ୟ ଟ୍ରାଫିକ୍ ଛକକୁ ଅବରୋଧ କରିଥିଲେ ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଥିଲା। ଦୋକାନ ବଜାର, ବସ୍, ଟ୍ରକ୍ ସବୁକିଛି ବନ୍ଦ କରିଦିଆଯାଇଥିଲା। ଅନ୍ୟପଟେ କୋରାପୁଟ ଜିଲ୍ଲାରେ କୌଣସି ସ୍ଥାନରେ ଲୋକ ବନ୍ଦ କି ହରତାଳକୁ ସମର୍ଥନ କରୁନଥିବା ଦେଖିବାକୁ ମିଳିଥିଲା।
ଜୟପୁରରେ ଏମାନେ ବୃଥା ପ୍ରୟାସ କରୁଛନ୍ତି, ରାସ୍ତାରେ ଗାଡ଼ିମାନଙ୍କୁ ଜୋର ଜବରଦସ୍ତ ଅଟକେଇକିରି, ରାସ୍ତାରେ ବ୍ୟାନର ବାନ୍ଧିକିରି ଗାଡ଼ି ଦ୍ୱାରା ଯାନବାହନକୁ କେମିତି ଠିକ୍ ଭାବରେ ଯାଇନପାରିବ ସେ ବ୍ୟବସ୍ଥା କରିକି ଏବଂ ଲୋକମାନଙ୍କୁ ପ୍ରଲୋଭିତ କରି, ଭୟଭୀତ କରିକିରି ଯେଉଁ ବନ୍ଦକୁ ସଫଳ କରିବା ପାଇଁ ଯେଉଁ ବୃଥା ପ୍ରୟାସ କରୁଛନ୍ତି, ତାକୁ ଜୟପୁରବାସୀ ଏବଂ କୋରାପୁଟ ଜିଲ୍ଲାବାସୀ ଠିକ୍ ଜବାବ ଦେଇସାରିଛନ୍ତି କଂଗ୍ରେସ ଦଳକୁ, ଯେ କଂଗ୍ରେସ ଦଳ ସାଙ୍ଗରେ କେହି ବି ନାହାନ୍ତି ବର୍ତ୍ତମାନ ସାରା କୋରାପୁଟ ଜିଲ୍ଲାରେ।
କୌଣସି ଭଲ ଭାବରେ ସଫଳ ନାହିଁ। ଆଜି ଖାଲି ନାମକ ମାତ୍ରରେ ଜୟପୁର ସହର ଟ୍ରାଫିକ୍ ଛକ ପାଖରେ ଏ ଆନ୍ଦୋଳନ କଂଗ୍ରେସ ଦଳ ଡାକରା ଦେଇଛି। ସାରା ଜିଲ୍ଲାରେ କୌଣସି ଜାଗାରେ ମୁଁ ଖବର ପାଉଥିଲି ଯେ ଜିଲ୍ଲାର କୌଣସି ଜାଗାରେ ମଧ୍ୟ ଆନ୍ଦୋଳନ ଡକାଯାଇନାହିଁ କି ଆନ୍ଦୋଳନ ସେମିତି ସଫଳ ଭାବରେ ହେଇନାହିଁ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଗତକାଲି ମାନ୍ୟବର ହାଇକୋର୍ଟର ନିଷ୍ପତ୍ତି ସତ୍ତ୍ୱେ ଆଜି ଯେଉଁ କଂଗ୍ରେସ ଦଳ ଏ ଜୟପୁର ବନ୍ଦ ଡାକରା ଦେଇଛନ୍ତି, ମୁଁ ଭାବୁଛି ଯେ ହାସ୍ୟାସ୍ପଦ କଥା।